କଣ୍ଟେନମେଣ୍ଟ ଜୋନ୍ କରୁଛୁ କାହିଁକି ଲକଡାଉନ୍ ତ ଉଠିଯାଇଛି ଅଲମୋଷ୍ଟ, ମାନେ ଆମର ପାର୍ସିଆଲ ଲକଡାଉନ୍ ଅଛି ଏବେ ଆପଣ କହିପାରିବେ, ଯେଉଁଟା ଆମର କ୍ୟାଟେଗୋରୀ ବି ଇଏରେ ଅଲମୋଷ୍ଟ ସବୁ ଦୋକାନ ଖୋଲା ଅଛି। ତ ଆମ ପାଖରେ ଏବେ ଯେଉଁ ଷ୍ଟେପ୍ସ ଗୁଡ଼ା ନେବାର ଅଛି, ମାଇକ୍ରୋ କଣ୍ଟେନମେଣ୍ଟ ସେଇଠୁ ସବୁଠୁ ୟୁଜଫୁଲ୍ ଟୁଲ୍, କାହିଁକି ସେଇଠି ଆମେ ଆଇସୋଲେଟ୍ କରିପାରୁଛୁ, ଆମ କଣ୍ଟାକ୍ଟ ଟ୍ରେସିଂଟା ବେଟର୍ ହେଇପାରୁଛି, ପ୍ଲସ୍ ଆମେ ସମସ୍ତଙ୍କୁ ସେଇ ଏରିଆରେ ଟେଷ୍ଟ କରିବାର ଚେଷ୍ଟା କରୁଛୁ।
ଷ୍ଟାଟସ୍ କ'ଣ ରହିଛି ମ୍ୟାମ୍ ସେଠି?
ଏବେ ଆମେ ଦେଖୁଛୁ ଯେ ଆମର ମାନେ କେସେସ୍ରୁ ରେଞ୍ଜ ରହୁଛି 90 ଟୁ 120 ଭଳିଆ ଇଏରେ ଆମେ ଅଛୁ। ଆମର ଭ୍ୟାକ୍ସିନେସନଟା କଭରେଜ ଭଲ ହେଇଛି ଏବେ ସୁଦ୍ଧା, ତ ଆମର ଆଶା ଅଛି ଯେ ଫ୍ୟୁଚରରେ ସେଇଟା ପାଇଁ ସଂକ୍ରମଣଟା କମିବ।
Thank you.
ଭ୍ୟାକ୍ସିନେସନର ସିଏମସି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ଯାହାର ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ପାଇଁ ଆମେ ସ୍ପେଶାଲ ବ୍ୟବସ୍ଥା କରିଛୁ ଯେ ସେମାନେ ଫୋନ୍ କରିକି ପିକଅପ୍ ଆଣ୍ଡ ଡ୍ରପ୍ ଫେସିଲିଟିଟା ନେଇପାରିବେ। ଆମର ଭ୍ୟାକ୍ସିନେସନ୍ ପାଇଁ ଗୋଟେ ଆମର ହେଲ୍ପଲାଇନ୍ ନମ୍ବର ଅଛି, ସେଟା ହେଲା 9777067297। ମୁଁ ଆଉ ଥରେ କହୁଛି, 9777067297। ଏଇଟା ଭ୍ୟାକ୍ସିନେସନ୍ ପାଇଁ ଯେଉଁମାନେ ଅଛନ୍ତି ଡିସେବଲ୍ଡ ବା ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ସେମାନେ ଫୋନ୍ କରିକି ତାଙ୍କର ସ୍ଲଟ୍ କରିକି ଟୀକା ନେଇପାରିବେ। ଯେତେ ଆମର ଷ୍ଟକ୍ ଆସିଛି, ସେଟା ଭଲ ଭାବରେ ୟୁଟିଲାଇଜ୍ ହେଉଛି। ଆପଣ ତ ଜାଣିଛନ୍ତି, ଏବେ ଅନଲାଇନ୍ ଅଫଲାଇନ୍ ଦୁଇଟା ହିଁ ଚାଲିଛି ସବୁ ସେଣ୍ଟରରେ। ତ ସେଇଟା ଆମେ ଦେଖୁଛୁ ଯେ 18 ଟୁ 44 ଆଉ 45+ ଦୁଇଟା ହିଁ ଆମେ କରୁଛୁ ଏବେଠୁ। କିନ୍ତୁ ଆମେ 45+ରୁ ସେକେଣ୍ଡ ଡୋଜ୍କୁ ବେଶୀ ପ୍ରାୟୋରିଟି ଦେବୁ, କାହିଁକି ତା ପାଇଁ ବେନିଫିସିଆରିଜ୍ ବହୁତ ହେଇଛନ୍ତି। ତ ସେଇଟା ଆମର ଏବେ ଫୋକସ୍ ରହିବ।
ଭ୍ୟାକ୍ସିନ୍ ସଫିସିଏଣ୍ଟ ମ୍ୟାଡ଼ାମ୍ ଅଛି?
ଏବେ ଆମ ପାଖରେ ଯେଉଁଟା ଅଛି, ଯେଉଁ ଷ୍ଟକ୍ଟା ଆସିଥିଲା, ସେଇଟା ଆଜି ୟୁଜ୍ ହେଇଯାଉଛି। ଆମର ଆଶା ଅଛି ଯେ ନେକ୍ସଟ ଦିନେ 2 ଦିନ ଭିତରେ ଆସିବ।
ମ୍ୟାଡ଼ାମ୍, ହ୍ୟାଣ୍ଡିକ୍ୟାପ୍ ପାଇଁ କିଛି।